ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଗେଟଅପ୍ ଦେଖିକି ତ ଜାଣିପାରୁଥିବେ, ଆଜି ଯେହେତୁ ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର, ତ ସେଥିପାଇଁ ଆଜି ସକାଳୁ ଏଇ ସଜବାଜ। ଆମ ହନିକି ବି ଦେଖନ୍ତୁ, ଆଜି ସିଏ ଆମର ମହାଲକ୍ଷ୍ମୀ ବି ଆଜି ସକାଳୁ ପୁରା 5:30ରେ ଉଠି ପଡ଼ିଛନ୍ତି। ଆଉ ସକାଳୁ ଉଠିକି ଯେମିତି ସବୁ ପୂଜାବିଧି କରିବା କଥା, ପୂଜାପୂଜି ସବୁ କାମ ସରିଲା, ବାଳ ପୂଜା ହେଇସାରିଲାଣି। ଆଉ ରୋଷେଇ ହେବ, ଷ୍ଟାର୍ଟ ହେବ। ରୋଷେଇ ଟାଇମ୍ ତ 7:30 ହେଇଛି। ଆଉ ରୋଷେଇ ହେବ। ହନିର ବାବା ଯିବେ ବର୍ତ୍ତମାନ, ପନିପରିବା ଟିକେ ନେଇ ଆସିବେ। ଆଉ ଆମେ ଯିବା, ଅଳତା ଟିକେ ଲଗେଇଦେବା। ଦେଖନ୍ତୁ ଆମର ସବୁ କେମିତି କ'ଣ ଝୋଟି, ହଁ ଚା ଝୋଟି ବି ପକେଇ ଦେଇଛି ପୁରା ଭର୍ତ୍ତି କରିକି। ଆପଣମାନେ ଟିକେ ଦେଖନ୍ତୁ, ଏପଟେ ସବୁ ଝୋଟି ପଡ଼ିଛି ବାହାରେ। ବାହାରେ ସବୁ ଝୋଟି ହେଇଛି। ଆଉ ଘରେ ଟିକେ ଟିକେ ଏମିତି ସବୁ ଅଳ୍ପ ଟିକେ ଟିକେ। ହଁ, ସେପଟେ ମହାପ୍ରଭୁ ବସିଛନ୍ତି। ଅ ଧନ, ଉପରେ ବି ଟିକେ ଟିକେ ବାରିପଟେ ବି ଝୋଟି ହେଇଛି ଦେଖନ୍ତୁ। ସେଇଠି ବୃନ୍ଦାବତୀ ମା ପାଖରେ ବି ପୂଜା ହେଇସାରିଲାଣି। ଆମର ଦେଖନ୍ତୁ ବର୍ତ୍ତମାନ ରୋଷେଇବାସ ସବୁ ଚାଲିଛି। ହନିର ବାବା ଯେହେତୁ ଅଛନ୍ତି, ଜଲ୍ଦି ସେ ଟିକେ ଖାଇବେ, ସେଥିପାଇଁ ରୋଷେଇ। କ'ଣ କହି କ'ଣ କରିବୁ? କୁଆଡ଼େ ଯିବୁ? ପଇ ସେଠି ଅଛି କି? ନା, ଏପଟେ ଅଛି। ଆ ଦେବ୍ୟା ର, ପଇ ଦଉଛି। ଆରେ ନା, ଏପଟେ ଅଛି ନା ଏପା। କୁଆଡ଼େ ଯିବୁ? ଚକି କିଣିବାକୁ? ଏ ମା, ଜଣେ ପଳେଇବ ମୋ ପିଲା। ଏ ମା, ତ ଅଳତା ଟିକେ ଦେଖେଇ ଦେ ସାଙ୍ଗମାନଙ୍କୁ। ଅଳତା ଟିକେ କୋଉଠି ଲଗେଇଛି? ଅଳତା ଗୋଡ଼ରେ ଗୋଡ଼ରେ। ଚକି କିଣିବାକୁ ଯିବୁ? ହଉ, ତୁ ଯାଇପାରୁ କି କକ ପିଲାଟା ତୁ? ମା, ବାବା ମୁଣ୍ଡରେ କଣ ଲଗେଇଛନ୍ତି ଆଜି? ସବୁ ଆଇଟମ୍ ହେଇଛି। ଏଇଟା ଦେଖନ୍ତୁ, ଫାଷ୍ଟ କ୍ଷୀରି। ଆଜି କ୍ଷୀରିଟା ପୁରା ମସ୍ତ ହେଇଥିବ, କାହିଁକିନା କାଜୁ, କିସମିସ୍, ବାଦାମ ଆଉ ଛେନା ସବୁ ପଡ଼ୁଛି ଏଥିରେ। ଆଉ ଏଇଟା ହେଲା ମିକ୍ସ ଭେଜ୍, ପନିର, ଫୁଲକୋବି, ଆଳୁ, ବିନ୍ସ, ଗାଜର ସବୁ ଭଜା। ଏଇଟା ଘାଣ୍ଟ ତରକାରୀ, ଏଇଟା ଡାଲି, ଦହି ଭାତ ଆଉ ଭାତ। ଆଜି ଏତିକି ଆଇଟମ୍। ଯାଉଛି ଜଲ୍ଦି ଜଲ୍ଦି ପୂଜା କରିଦେବି, ହନିର ବାବା ଖାଇକି ଯିବେ। ସରି ଦେଇକି ହନିର ବାବା ଖାଇବା ପାଇଁ ସିଏ ତାଙ୍କର ଟିକେ କାମ ଥିଲା, ତ ଆମ ହନିକି ବି ନେଲି ବାହାରେ ଟିକେ ବୁଲାବୁଲି କରିକି ଆଣି ଆଉ ତାକୁ ଆଗ ଖୁଆଇଦେଲି, ସେ ଶୋଇଗଲା ଶାନ୍ତିରେ। ଆଉ ମୁଁ ଯାଉଛି ବର୍ତ୍ତମାନ ଖାଇ, ମୋତେ ବି ବହୁତ ଜୋର ଭୋକ ହେଲାଣି। ଯିବା ଖାଇଦେବା। ହନି ଆମର ଶୋଇକି ଉଠିଲାଣି, ମାନେ କେତେବେଳୁ ଉଠିଲାଣି। ଉଠିକି ଆମର ସଞ୍ଜ ଦିଆଦିଇ ସବୁ ସରିଲାଣି କାମ। ଆଉ ଭାତ, ଡାଲି, ତରକାରୀ, ଭଜା ସବୁ ଅଛି। ହନିର ବାବା ଖାଇଦେବେ। ଆଉ ମୋ ପାଇଁ ଖାଲି ଅଟା ଚକୁଳି ଦୁଇଟା ବନେଇଦେବି। ଆଉ ତା ବାବା ବି ଏବେ ଆସିଗଲେ। ହନି ତା ବାବା ସହିତ ଖେଳୁଛି ସେପଟେ, ମୁଁ ଏପଟେ ଅଟା ଚକୁଳି ବନେଇ ଦେଉଛି। ତରକାରୀ ହେରିକା ଟିକେ ଗରମ କରିଦେବା। ଏବେ ବର୍ତ୍ତମାନ ହେଲାଣି ଆଉ ଆମ ହନି ମ୍ୟାଡ଼ାମ୍ ଶୋଇପଡ଼ିଲାଣି। ଆଜି ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଆମ ହନି ଏତେ ଜଲ୍ଦି ଶୋଇପଡ଼ିଲା। ଆଉ ଟାଇମ୍ ଏବେ ମାତ୍ର 9:45 ହେଇଛି। ବାପା ଝିଅ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ମୋ କାମ ବି ସବୁ ସରିଲାଣି, ବାସନ କୁସନ ମଜା ମଜି କରିଦେବି। ମୋତେ ବି ବହୁତ ଜୋର ନିଦ ଲାଗୁଛି, ଟାୟାର୍ଡ଼ ବି ଲାଗୁଛି ଆଜି ବହୁତ, କାହିଁକିନା ଗୁରୁବାରଟା ସକାଳୁ ଜଲ୍ଦି ଉଠିକି ସବୁ 2 ଦିନ ହେଲା ଟିକେ କାମ ଲାଗିଛି। ଦେଖନ୍ତୁ ଆମ ହନି କେମିତି ଶୋଇଛି। ମୋତେ ବି ବହୁତ ଜୋର ନିଦ ଲାଗିଲାଣି, 10ଟା ପାଖାପାଖି ହେଇଗଲାଣି ଟାଇମ୍। ଆଉ ତା ବାବାର ଟିକେ ଦେହ ଭଲ ଲାଗୁନି, ତାଙ୍କର ଟିକେ ଦେହ ଖରାପ ଅଛି, ତ ସିଏ ବି ଆଜି ଜଲ୍ଦି ଶୋଇପଡ଼ିଲେ। ଆଉ ଆମ ଘରେ ଏତେ ଶୀଘ୍ର ସବୁ ଶୋଇବେନି, ତ ସେଥିପାଇଁ ଆଜି ଟିକେ ନିଛାଟିଆ ନିଛାଟିଆ ଲାଗୁଛି। 10ଟା ବି ହେଇନି ଟାଇମ୍, ସବୁ ଶୋଇପଡ଼ିଲେଣି। ଆଉ ଥଣ୍ଡା ତ ଏତେ ନାହିଁ, 2 ଦିନ ହେଲା ଥଣ୍ଡା ପୁରା କମିଯାଇଛି। ଟିକେ ମେଘୁଆ ମେଘୁଆ ପାଗ କରିଦେଇଛି। ଶୀତ ବି ବହୁତ ନାହିଁ, କିନ୍ତୁ ଟିକେ ଯାହାହେଲେ ଥଣ୍ଡା ଲାଗୁଛି। ହାଏ। ଆଉ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଆମକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି ବୋଧେ। ତ ପ୍ଲିଜ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଆଉ କ'ଣ କହିବି, ଏତିକି ଆଜି ପାଇଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କାଲି ଦେଖିବା କ'ଣ ସବୁ ହେଉଛି କି କ'ଣ ନାହିଁ। ତ ଦେଖିବା କାଲି କ'ଣ ସବୁ ହେଉଛି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।